ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ରାସ୍ତା ଦୁର୍ଗା ମଣ୍ଡପଠାରେ ପରିକ୍ରମା ପକ୍ଷରୁ ରଙ୍ଗ ରଙ୍ଗୋଲି କାର୍ଯ୍ୟକ୍ରମ ଆବାହକ ମନୋଜ ଦାସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବପ୍ରଥମେ କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ମଞ୍ଚକୁ ରଞ୍ଜନ ନନ୍ଦ ପରିଚାଳନା କରିଥିବା ବେଳେ ବିଜୟରାମ ଧନ୍ୟବାଦ ଦେଇଥିଲେ। ଉକ୍ତ ସଭାରେ ଆବାହକ ମନୋଜ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସଭାରେ ଅତିଥି ରୂପେ ନବଚରଣ ମାଝୀ, କାଶୀନାଥ ହେମ୍ବ୍ରମ, ଈଶାନ ମିଶ୍ର, ଜଗଦୀଶ ମିଶ୍ରା, ଶୁଭଶ୍ରୀ ମୁଖାର୍ଜୀ, ସୁଭାଷ ମଣ୍ଡଳ, ସୁନୀଲ ଜେନା, ଶିବଚରଣ ସାହୁ, ବିଷ୍ଣୁପଦ ବିଜରାଜ, ଗୌରଚନ୍ଦ୍ର ମହାନ୍ତ, ବିଜୟଲକ୍ଷ୍ମୀ ମହାନ୍ତି, ଅର୍ଦ୍ଧେନ୍ଦୁ କବି, ଶୋଭାକର ବେହେରା ଓ ରାଜକିଶୋର ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅତିଥିଗଣ ସୁସାମ୍ବାଦିକ, ସୁସାହିତ୍ୟିକ, ସମାଜସେବୀ, ନୃତ୍ୟଗୁରୁ ଓ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦେଇ ସମ୍ବର୍ଦ୍ଧନା କରିଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଜୟରାମ ପରିଚାଳନା କରିଥିଲେ। ବାଦାମବାଇ ସ୍କୁଲର ଛାତ୍ରଛାତ୍ରୀମାନେ ଗ୍ରୁପ୍ ଡ୍ୟାନ୍ସ କରିଥିଲେ। ଆନ୍ତର୍ଜାତୀୟ କୈଳାସ ବୈଷ୍ଣବ ଗଜଲ ପରିବେଷଣ କରିବା ପରେ ଭୁବନେଶ୍ୱରରୁ ଆସିଥିବା ଗାୟକ ମାନସ କୁମାର ଓ ଗାୟିକା ଭାଗ୍ୟଶ୍ରୀ ମହାନ୍ତିଙ୍କର ମେଲୋଡ଼ି ଅତି ମନ୍ତ୍ରମୁଗ୍ଧକର ଥିଲା। ଏଥିରେ ଦିଲୀପ ମହାନ୍ତି, ତିମିରଞ୍ଜନ ପଣ୍ଡା, ଡକ୍ଟର ଦିଗମ୍ବର ଗିରି, ବାବୁ ମହାନ୍ତି, ଖୁଦିରାମ ମହାନ୍ତି, ବାପୁ କାନୁନଗୋ, କିଶୋର ମଲ୍ଲିକ, ଦୁଷ୍ମନ୍ତ ଦାସ, ନେପୁ ପରିଡ଼ା, ସୌରଭ ପଟ୍ଟନାୟକ, ବିମଲ ମହାନ୍ତି, ବସନ୍ତ ପଟ୍ଟନାୟକ, ପ୍ରଭାତ ପଟ୍ଟନାୟକ, ସୁରତ ପଟ୍ଟନାୟକ, ସୁଶାନ୍ତ ପରୀକ୍ଷା, ମନୋଜ ମଲ୍ଲିକ ଓ କଟିଆ ପରୀକ୍ଷା ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।